ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ୍। କହିଲେ, ମୋର ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, ଓଡ଼ିଶା ପାଇଁ କ'ଣ କଲେ ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ୍। ଢେଙ୍କାନାଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ନିଜ ଗାଁ ପାଇଁ ମଧ୍ୟ କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। 10 ବର୍ଷ ହେବ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ଢେଙ୍କାନାଳ ପାଇଁ ଚେଷ୍ଟା କରୁଥିଲେ କେନ୍ଦ୍ରମନ୍ତ୍ରୀ, ଆଉ ହଠାତ୍ ସମ୍ବଲପୁରରୁ କାହିଁକି ଲଢ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ୍। ଓଡ଼ିଶାରେ ଦାଦନ କଥା ଉଠାଉଛନ୍ତି କେନ୍ଦ୍ରମନ୍ତ୍ରୀ, ହେଲେ ନିଜେ ଦକ୍ଷତା ବିକାଶ ମନ୍ତ୍ରୀ ଥାଇ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଭିକେ ପାଣ୍ଡିଆନ୍।
ମୁଁ ତ ଦୁଃଖର କଥା କହିବି ନାହିଁ, ଆଶ୍ଚର୍ଯ୍ୟ କଥା ବି କହିବି ନାହିଁ। ସେ ଏବେ ସୁଦ୍ଧା ଗୋଟେ କ୍ୱେଶ୍ଚିନ୍କୁ ବି ସେ ଉତ୍ତର ଦେଇନାହାନ୍ତି। ମୋ ପାଇଁ ନାହିଁ, ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ବିଜୁ ବାବୁ ଏତେ ଟାଇମ୍ ପାଇନାଇଥିଲେ କି ନବୀନ ବାବୁ ବି ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ନେଇଥିଲେ କି ଓଡ଼ିଶାରୁ ଆହୁରି କିଏ ଏତେ ଟାଇମ୍ କେନ୍ଦ୍ରରେ ମନ୍ତ୍ରୀ ଥିଲେ? ଭଲ କଥା, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, 10 ବର୍ଷ ଜଣେ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ ପଚାରିଥିଲି ଢେଙ୍କାନାଳରେ, ତାଙ୍କ ନିଜ ମାଟିରୁ ପଚାରିଥିଲି, ଢେଙ୍କାନାଳ ପାଇଁ ଆପଣ କ'ଣ କରୁଛନ୍ତି? କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ବହୁତ କମ୍ ଟାଇମ୍ ଥିଲେ, ମୁଁ ଜାଣିନି, ବୋଧେ Minister of State independent charge ଥିଲେ। ତାଙ୍କ ଟାଇମ୍ରେ ଗୋଟେ IIMC ଆଣିଲେ ଓଡ଼ିଶାକୁ, ଗୋଟେ ଇନଷ୍ଟିଟ୍ୟୁସନ ଆଣିଲେ। ଆମର ଅନ୍ୟ ଆପଣ ଦେଖିବେ, ସୁଖରାମ ବୋଲିକି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ। ଆଜି ହିମାଚଳ ପ୍ରଦେଶରେ ଯଦି ସବୁ ଜାଗାରେ ଟେଲିକମ୍ରେ ଆଡଭାନ୍ସ ଅଛି, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସେଇ ସମୟରେ ସେ ହିମାଚଳକୁ ପୁରା ପରିବର୍ତ୍ତନ କରିଥିଲେ। ରାଇଲୱେ ମିନିଷ୍ଟର ଥିଲେ ବିହାରରୁ, ୱେଷ୍ଟବେଙ୍ଗଲରୁ। ଆପଣ ଦେଖିବେ ରାଇଲୱେ କ୍ଷେତ୍ରରେ ସେଇଠି କ'ଣ ହେଇଛି। A 10-year cabinet minister, his birth place, his କର୍ମଭୂମି ଥିଲା 10 ବର୍ଷ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ସବୁ ଜାଗାକୁ ବୁଲୁଛନ୍ତି, କିନ୍ତୁ ତାଙ୍କର ନିଜ ପଞ୍ଚାୟତ ଜିତି ପାରିଲେନି, ଜିଲ୍ଲା ପରିଷଦ ଜୋନ୍ ଜିତି ପାରିଲେନି। ୱାଇ? କିଛି କଲେ ନା ହବ। କିଏ ବି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏଜୁକେସନ ଡିପାର୍ଟମେଣ୍ଟରେ, ମିନିଷ୍ଟ୍ରି ଅଫ ହ୍ୟୁମାନ ରିସୋର୍ସେସ୍, କ'ଣ କରନ୍ତି? ତାଙ୍କ ଅଣ୍ଡରରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାଙ୍କ ଅଣ୍ଡରରେ ଜବାହର ନବୋଦୟ ବିଦ୍ୟାଳୟ ଅଛି, ୟାଙ୍କର ତ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ବି ଥିଲା, ଏବେ ବି ଅଛି। କ'ଣ କରନ୍ତି? ତାଙ୍କର ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ଦିଅନ୍ତି। ପ୍ରତ୍ୟେକ ଜାଗାରେ କୋଉଠି କୋଉଠି ହେଇପାରିବ ଜବାହର ନବୋଦୟ ବିଦ୍ୟାଳୟ ଖୋଲି ଦିଅନ୍ତି। ଢେଙ୍କାନାଳଟାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରଖାଗଲା, ପଛୁଆ ଜିଲ୍ଲା ବୋଲିକି ଏ ଲାଗି କରିଥିଲେ। ଆସ୍ପିରେସନାଲ ଜିଲ୍ଲା, ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ଏତେ କ୍ଷମତାରେ ଅଛନ୍ତି, ଆପଣଙ୍କର ଆସ୍ପିରେସନାଲ ଜିଲ୍ଲାରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେନି ସବୁ ବ୍ଲକରେ, ଆପଣ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲି ପାରିଲେନି ସବୁ ବ୍ଲକରେ। ଆପଣ ସବୁବେଳେ ଦାଦନ କଥା କହୁଛନ୍ତି, ମାଇଗ୍ରେସନ କଥା କହୁଛନ୍ତି। You are central minister for skill development. What you did for Odisha in 10 years, 5 years, what you have done? କେତେ ଲୋକ ଆପଣ ସ୍କିଲ୍ରେ ଡେଭଲପ କଲେ, କେତେ ସ୍କିଲ୍ ସେଣ୍ଟର କଲେ, କୋଉ ଦ୍ୱାରା ଓଡ଼ିଶାର ମାଇଗ୍ରେସନ କମିଲା? ଆପଣଙ୍କୁ କାହିଁକି ପୁଣି ଭୋଟ ଦେଇକି ଆପଣ କେନ୍ଦ୍ର ମନ୍ତ୍ରୀ ତ ହେବେ, ଆପଣ ଭୋଟ ପାଇଲେ କେନ୍ଦ୍ର ମନ୍ତ୍ରୀ ହେବେ। ଏବେ ଲାଷ୍ଟ 10 ଇୟର୍ସରେ ଆପଣଙ୍କର ରିପୋର୍ଟ କାର୍ଡ ଓଡ଼ିଶାବାସୀକୁ ଦେଖନ୍ତୁ। ମତେ ନାହିଁ, ମତେ ତ ଆପଣ କୋଉ କୋଉ whatever he calls me,